ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳ 7ଟା 45 ହେଲାଣି, 8ଟା ହେବାକୁ ଗଲାଣି। ଆଉ 8ଟା ହେଇଯାଉ, ତାପରେ ଯାଇକି ଗାଧୁଆ ପାଧୁଆ କରାଯିବ। ଆଉ ଆଜି କୁହୁଡ଼ି ଏତେ ନାହିଁ। ବୋଉ ଚାଲି ଆସିଛନ୍ତି, ଫୁଲ ତୋଳୁଛନ୍ତି ଏଇଠୁ। ଫୁଲ ତୋଳୁଛନ୍ତି ବୋଉ। ଛାତ ଉପରକୁ ଗଲେ ଫୁଲ ତୋଳିବା ଲାଗି। ଆଉ ଏଠୁ ଫୁଲ ତୋଳୁଥିଲେ, ଟେରାସରୁ ଫୁଲ ତୋଳିକି ଗଲେଣି। ଝିଅ ତଳେ ଅଛି। ମିକି ଏଇଠି ବସିକି ପାଠ ପଢ଼ୁଛନ୍ତି। ଝରକାଟା ଖୋଲିଦେଲନି। ମିକିଙ୍କର କାଲି ଏକ୍ଜାମ୍। କାଲି ML ଅଛି, ମାତୃଭାଷା। ଚାଲନ୍ତୁ ଦେଖିବା ମାମା ତଳେ କ'ଣ କରୁଛି। ପାୟଲ ବୁଢ଼ୀ।
ବାପା ଧରୁଛୁ, କାନ୍ଦୁଛୁ।
ବାପା ଧରିଲାକୁ କାନ୍ଦୁଛୁ।
ଦେଖୁନୁ, କାନ୍ଦ ବନ୍ଦ। ପାୟଲ ବୁଢ଼ୀ ଝୁଲିଲେ, ପାୟଲ ବୁଢ଼ୀ ଝୁଲିଲେ, ପାୟଲ ବୁଢ଼ୀ ଝୁଲିଲେ, ପାୟଲ ବୁଢ଼ୀ ଶୋଇଲେ ଶୋଇଲେ।
ଆମର ମାମାକୁ ତାର ଜେଜ ଗୀତ ଗାଇକି ଶୁଣଉଛନ୍ତି ଆଉ ମାମା ଶୋଇ ପଡୁଛି।
ପାୟଲ ବୁଢ଼ୀ ଶୋଇଲେ। ଏଇଟା କିଛି ଜାଣିଛି, ଖାଲି ମାମନ କଥା କହିଦେଲେ ସେ ବୁଝିବ। ଶୋଇଲାଣି ଦେଖ, ଆସୁ ଆସୁ ଶୋଇଛି।
କିଏ ଆସିଲେ? ସୋଫି ଏଇଠି ଶୋଇଛି, ମାମାକୁ ତାର ଜେଜେ ଧରିଛନ୍ତି। ମାମାକୁ ତାର ଜେଜେଙ୍କ ପାଖରୁ ନେଇ ଆସିଥିଲି। ମାମା ଖାଇବ, ଖାଇକି ଶୋଇବ। ଶୋଇଲେ ମୁଁ ଯିବି ଗାଧୋଇବି। ମାମା କହିଦେ, ଆଜି ମୋ ଆଈ ଆସିବ, ଆଜି ମୋ ମାମୁଁ ଆସିବ। କୋଉ ଫୁଲ? କ'ଣ କହୁଛ ବୋଉ? ଫୁଲ ନେବି? ହଁ, ରୁହ, ତାକୁ ଶୁଆଇ ଦିଏ ନହେଲେ। ହେଇବେ ମାମା, ହେଇବେ। କହିଦେନି, କହିଦେନି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? କହିଦେନି, କହିଦେନି, କହିଦେନି। ମୁଁ ସକାଳୁ ଉଠିକି ଖେଳିଥିଲି, ଖେଳି ସାରିଲିଣି, ପୁଣି ଏଇନେ ଶୋଇବି। ହଁ, ମୁଁ ଶୋଇବି ଏଇନେ, ମୁଁ ଶୋଇବି ଏଇନେ। ତୁ ଚାଲ, ଆମ ଟେରାସରେ ବୁଲି ଦେଇ ଆସିବୁ ଟିକେ। ତୁ ଚାଲ, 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 ଚାଲ। ଆଜି ମା ଆଉ ଲିପୁନୁ ଆସିବେ, ଯାଇଛନ୍ତି ଆଣିବା ପାଇଁ କ୍ରସିଂକୁ। ମୁଁ ଇଡ଼ଲି, ସରୁ ଚକୁଳି କରିଛି ଆଉ ବାଦାମ ଚଟଣି କରିଛି। ମୁଁ ଖାଉଥିବି, ଆସିକି ପହଞ୍ଚିବି। ଏଠି ଆମର ଅଛି ବାଦାମ ଚଟଣି ଆଉ କାଲି ଚାଉଳ ବରା ପାଇଁ ହେଇଥିଲା। କ'ଣ? ଦେଖି ଦେଖି କିଏ ଆଇଲା। ଏଇଠି ପଳା, ଏଇଠି ପଳା ଲିପୁନୁ, ଏଇ ବାଥରୁମ୍ ପଳା।
ତତେ ଯିବା।
ହଁ, ଜୁହାର। ଆହୁରି ପୁରା ସାଷ୍ଟାଙ୍ଗ ପ୍ରଣାମ କରିବେ।
ସମୁଦି ମେଳନ କରିଦେଇକି ଡ୍ୟୁଟି ଯାଅ।
ତୋର ତ ଆଉ କିଛି ନାହିଁ ବସିକରି।
କିଛି ନାହିଁ ମୋର।
ଆଉ।
ଆଉ କ'ଣ ତମେ କରୁନ? ତମେ କର ନା, ହାଇ କୁହ ନହେଲେ ସବୁ।
କଣ ହାଇ ହାଇ? ମୋ ମୋବାଇଲ ଗଲା କୁଆଡ଼େ।
ହଉ ଯା, ଆସିବୁ ଯା। ରହିଥିଲ ଜ୍ୱର ଟିକେ ହବନି ନା? ଥାଉ, ଏଇଟା ହୁଏ ନବ, ଏଇଟା କ'ଣ ଅଛି?
ଦେ ଦେ, ଖାଇଦେ ଖାଇଦେ ଖାଇଦେ।
ଆଣିଛି ଭାଇ, ଖାଇବ ବୋଲି। ଜମା ବି ଛାଡ଼ୁନି, କାନ୍ଦୁଛି। ଆଉ ଲିପୁନୁ ଆଜି ପଳେଇବ। ହେ, ଆଉ ଲିପୁନୁ ପଳେଇବ, ରୋଷେଇ କଲେ ଖାଇକି ଯିବ। ଏ ଛାଡ଼ୁନି, କାନ୍ଦୁଛି। ବୋଉ ଡ୍ୟୁଟି ଗଲେଣି। ଶୋଇଛି, ଶୋଇଦେଲା ବେଳକୁ ଉଠୁଛି, ଶୋଉନି ବା। ଆଉ ମା ତାର କ'ଣ ନେଇକି ଆସିଛି, ସବୁ ଖୋଲାଖୋଲି କରିକି ଦେଲାଣି। ଆଣିକି ଦେଇ ଦେଇକି ଯାଇଛନ୍ତି। ଦେଇ ଶାଗ ନହେଲେ ବାଛି ଦେ, ଶାଗ ଭାଜିଦେମି। ପତିଦେବ ଆଣିକି ପନିର ଦେଇ ଯାଇଛନ୍ତି, ଝିଅର ପାମ୍ପର୍ସ। ଡାଲି ସିଝେଇଥିବ ନା? ଭାତ ବସିଛି ଏଠି, ଡାଲି ସିଝି ସାରିଲାଣି। ଅଳ୍ପ କେତେ କରିଦେ, ଆଉ କେତେ ରଖିଦେବ। ତ ଚାଲନ୍ତୁ, ଝିଅକୁ ବାପାଙ୍କ ପାଖରେ ଦେଇଦେବା। ମାମାଙ୍କୁ ବାପାଙ୍କ ପାଖରେ ଦେଇଦେବା, ବାପା ଝିଅକୁ ଧରିବେ। ମୋ ରୋଷେଇ ଜଲ୍ଦି ସାରିଦେଲେ ଲିପୁନ ଖାଇବ, ଖାଇକି ଟିକେ ରେଷ୍ଟ ନେଇକି ସେ ବାହାରେ ଯିବ। ମୋର ଏଠି ରେଡ଼ି ହେଇସାରିଲାଣି। ଏଠି ଡାଲି ଅଛି, ଭାତ ଆଉ ଆଳୁ ଚିପ୍ସ କରିଛି, ବାଇଗଣ ଫାଳି ଭାଜିଛି। ଆଳୁ ଚିପ୍ସ ଦେଖନ୍ତୁ କେତେ ମସମସିଆ ହେଇଛି। ଆଉ ଶାଗ ଭାଜୁଛି, ପନିର ହେଇଛି। ଆଉ ଶାଗଟା ହେଇସାରୁ। ମୁଁ ଦେ ତାକୁ ଦେ, ମୁଁ ନେଇଯାଉଛି, ତୋ ବୋଉ ଆଣିକି ଖାଇଦେବ। ହାଏ ଫ୍ରେଣ୍ଡସ୍, ଗତକାଲି ମୁଁ ବ୍ଲଗ୍ଟିକୁ ଶେଷ କରିପାରିନଥିଲି। ଆଉ ଗତକାଲି ଲିପୁନ ଆସିଲା, ପଳେଇଲା ବି। ଗାଧୁଆ ବେଳେ ରୋଷେଇ କରିଦେଲି। ରୋଷେଇ କରିସାରିଲା ପରେ ଖାଇ ଦେଇକି ଟିକେ ସମୟ ରେଷ୍ଟ ନେଲା। ରେଷ୍ଟ ନେଇକି ତାପରେ ସେ ଗଲା। ସେ କାଲି ରାତି 8:30 ପାଖାପାଖି ଯାଇକି ଘରେ ପହଞ୍ଚିଗଲା। ତ ମୁଁ ଆଉ କାଲି ବ୍ଲଗ୍ଟିକୁ ଶେଷ କରିପାରିନଥିଲି, ସେଥିପାଇଁ ଭାବିଲି କି ଆଜି ହିଁ ଶେଷ କରିଦେବି। ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଶେଷ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।